ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ମୋର କଲେଜର ଗୋଟେ ଦିନ, ଗୋଟେ ଲାଇଫ୍, କଲେଜର ଲାଇଫ୍ କେମିତି ଚାଲୁଛି, କେମିତି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତ ଆଗେ ମୁଁ ଯାଏ, ବାଥରୁମ୍ଟା ଫାଙ୍କା ଅଛି। ଏବେ 6ଟା ହେଇଛି, କେହି ଉଠି ନାହାନ୍ତି, ମୁଁ ଉଠି ପଡ଼ିଛି। ତ ଯାଏ ଆଗେ ଗାଧେଇ ପାଧେଇ ଆସେ, କାହିଁକିନା ବାଥରୁମ୍ ମିଳିବନି ଯେତେବେଳେ ବହୁତ ହଇରାଣ ହେଇଯିବି ଗାଧେଇବାକୁ ପୁରା। ନହେଲେ ମୁଁ ତ ଯେଉଁ କର୍ମ ଗୁଡ଼ିଆ, ଗାଧେଇବିନି, ପଳେଇବି କଲେଜ। ଆଗେ ଯାଉଛି ଗାଧେଇ ପଡ଼ି ଆସି, ତାପରେ କଥା ହେବା। ଆଉ ଫୋନ୍ରେ ବି ଚାର୍ଜ ନାହିଁ, 15%, ନୋଟିଫିକେସନ୍ ବି ପଳେଇ ଆସିଲାଣି। ଚାର୍ଜ ବସେଇ ଦେଇ ଯାଉଛି, ଆସିକିରି ଦେଖିବା ଆଉ ଆପଣମାନଙ୍କ ସହିତ କଥା ବି ହେବା। ଆଉ ଆପଣମାନେ ବି ଦେଖିବେ ଆଗକୁ କ'ଣ କ'ଣ ଭିଡ଼ିଓରେ ହେଉଛି। ଆଉ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଗାଇଜ୍, ଗୋଟେ କଥା, ଗରମ ହେଉଛି ବୋଲି ମୁଁ ଗାଧଉଛି, ନହେଲେ ଶୀତ ଦିନ ହେଇଥିଲେ ଜମାରୁ ବି ଗାଧେଇ ନଥାନ୍ତି, ହେଲା ତ ଶୋଇକି ରହିଥାନ୍ତି ଆଉ ଉଠି ନଥାନ୍ତି। କାହିଁକିନା ପାଣି ମୋର ଭାରି ଡର। ବାଲ୍ଟିଏ ପାଣି ହେଲେ ମୋର କାଫି, ଗାଧେଇ ପାଧେଇ ପଳେଇ ଆସିବି ଆରାମସେ। କିନ୍ତୁ ଗରମ ହେଉଛି, କ'ଣ କରିବା? ଯଦି ଭଲସେ ନ ଗାଧଉଛି, ଗରମରେ ଏମିତି ତେଲ ମୁହଁରୁ ବାହାରୁଛି, ମୋତେ ଲାଗୁଛି ମୋ ମୁହଁ ତେଲରେ ଆରାମସେ ପକୁଡ଼ି ଫକୁଡ଼ି ଛଣା ହେଇଯିବ, କିଛି ନାହିଁ। ମୁଁ ଏବେ ଆପଣମାନଙ୍କୁ ଆଜିର ୱେଦରଟା ଦେଖେଇବି, ଦେଖନ୍ତୁ। ଆଜି ସକାଳୁ ସକାଳୁ କି ମାନେ କାଉଁଳିଆ ଖରାଟା ହେଇଛି। ପିଲାମାନେ ଶୋଇଛନ୍ତି, ନିଦ ଭାଙ୍ଗିଯିବ ହେଲା। ଦେଖିପାରୁଥିବେ ଏଇଠି କାଉଁଳିଆ ଖରା ହେଇଛି, ଏତେ ବି ଖରା ହେଇନି। କିନ୍ତୁ ଯେମିତି ଦେଖିବେ ଆପଣ 9ଟା ବାଜିବ, କେଉଁଠି ସେ ଖରା ଥିବ, ପୁରା ଦୌଡ଼ି ଆସିବ, ପୁରା ପୁରା ଚିକିମିକିଆ ଖରା ହେଇଯିବ। ମାନେ ଏଇଠି ଚାଲି, ଏଇ ଯେଉଁ ଜାଗା ସବୁ ଦେଖୁଛନ୍ତି ଆପଣ, ସେଠି ଚାଲିକିରି ଆସିବୁ, ସେଇଠୁ ଏମିତି ଆସୁଥିବୁ, ମାନେ ଖରାରେ ସିଝି ଯାଇଥିବୁ, ପୁରା ପାଚି ଯାଇଥିବ ତୋ ମୁହଁ, ମାନେ ମରିଲା ସାଙ୍ଗରେ ସମାନ ହେଇଯିବ ହେଲା। ଆଉ କ'ଣ, ପାଗ ଏମିତି ଯଦି ରହିଲା ଭଲ, ଆଉ ଯଦି ନ ରହିଲା ତାହେଲେ ଖରାପ। ନ ରହିଲେ ବି କଲେଜ ଯିବାକୁ ପଡ଼ିବ, ରହିଲେ ବି କଲେଜ ଯିବାକୁ ପଡ଼ିବ, ଯାହା ହେଲେ କଲେଜ ଯିବାକୁ ବି ପଡ଼ିବ। ତ ଆମେ ଯିବା ଏବେ ଆମ କାମରେ। ତ ଗାଇଜ୍, ଏବେ ମୁଁ ଗାଧେଇ ପାଧେଇ ଆସି ସାରିଛି। ତ ଏବେ କ'ଣ, ହଁ, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି କି ଆଜି ଭାରି କଳା ଦେଖାଯାଉଛି ମୋତେ। ମୋ ସାଙ୍ଗ ପିଲା ଗାଁରୁ ଆସିଲା ପରେ ଭାରି ଚିଡ଼ଉଛନ୍ତି କି ମୁଁ କଳା ହେଇଯାଇଛି, କଳା ହେଇଯାଇଛି। ତ ମୁଁ କହିଲି ଆଜି ପୁରା ଫେସ୍ ୱାଶ୍ ନେଇଯିବି, ପୁରା ମୁହଁରେ ମାରିଦେଇ ଆସିବି, ଗୋରା ହେଇଯିବି। ହେଲେ ମୋ ଅଇନାରେ ଆସି ମୁହଁ ଦେଖିଲା ବେଳକୁ ମୁଁ ଯେଉଁ କଳା ସେଇ କଳା। ବହୁତ ଦୁଃଖଦାୟକ ଜୀବନ। ମୁଁ ଏବେ କେତେ ଗୋରା ହେଇଯାଇଛି। ତ ମୋତେ କେବଳ ମୋ ଫୋନ୍ର କ୍ୟାମେରା ହିଁ ବୁଝିପାରେ ମୋତେ, ଯିଏକି ଗୋରା କରିଦିଏ। ଆଉ ନହେଲେ ମୋ ରିଅଲ୍ ଲାଇଫ୍ରେ ଅଇନାକୁ ଦେଖିଲେ ବହୁତ କଳା ମୁଁ। ତ କିଛି ନାହିଁ, କାଳିଆ ମଣିଷଟିଏ, ଦୁଃଖ ଦର୍ଦ ପୀଡ଼ା ଏକ ସାଙ୍ଗରେ। ତ ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇବି ଯେଉଁ ଜିନିଷଟା ମୁଁ କରିଛି। ତ ମୋତେ ମୋ ସାଙ୍ଗ ପୁରା ଏକା ଜିଦି ଧରିକି ବସିକି, ମୋ ଚିତ୍ର ତୁ କରିକିରି ମୋତେ ଦେ, ମୁଁ ଜାଣିନି, ମୋ ଚିତ୍ର ମୋତେ କରିକିରି ଦେ, ମୋ ମୁହଁ ଦେଖାଯାଉଥିବ ଆଉ ହେଲା। ତାକୁ ମୁଁ ସେଇଠୁ କାଲି ରାତିରେ ଶୋଇଥିଲି, ମୋତେ ସେ ଫଟୋ ପଠେଇଥିଲା ପରଦିନରୁ। ମୁଁ ଭାବିଲି ବୋରିଂ ହେଉଛି, କରିଦିଏ ଏଇ ଚିତ୍ରଟା। ଦେଖନ୍ତୁ, ଆପଣମାନେ କହିବେ ଚିତ୍ରଟା କେମିତି ହେଇଛି। ଭାଇ ଭାଇ, ମାନେ ମିଶେଇଦେବ ଯଦି, ମାନେ ତା ଫଟୋ ସାଙ୍ଗରେ ଇଏ ଚିତ୍ର, ଭାଇ, ଇଏ କେଉଁ ଆଙ୍ଗେଲ କ'ଣ ଦେଖାଯାଉଛି, ମୁଁ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍ ଅଛି।
बात तो सही है।
ଆଉ ମୁଁ ତାକୁ ଏଇ ଫଟୋଟା ପଠେଇଲି। ମୁଁ କହିଲି ଆଉ ଦେଖେ, ଏମିତିଆ ଚିତ୍ର ହେଇଛି, କେମିତିଆ ଲାଗୁଛି? ସେ କହୁଛି ଭଲ ହେଇଛି, ଟ୍ରାଏ କର, ଟ୍ରାଏ କର। କହିଲି ଭଲ ହେଇଛି, ୟା ମୁହଁରୁ ଦେଖିଲେ ଜଣା ପଡ଼ିବନି ସେ ଚିତ୍ର ବୋଲି, କେମିତି କହିପାରିଲା ଭଲ ହେଇଛି? ଯାହା ବି ହଉ, ତାକୁ ତ ଭଲ ଲାଗିଲା, ଆଉ କ'ଣ ଅଛି। ଗାଇଜ୍, ଆପଣମାନେ କମେଣ୍ଟରେ ଜଣାନ୍ତୁ କି ମୋ ଚିତ୍ରକୁ କେତେ ମାର୍କ ଦେବେ ଆପଣମାନେ 10ରୁ। ତ ଏଇଟା ଥିଲା ସେଇ ଚିତ୍ର ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି। ଗାଇଜ୍, ଏବେ ମୋତେ ପ୍ରବଳ ଭୋକ ହେଲାଣି, କାହିଁକିନା କାଲି ରାତିରେ କ'ଣ ହେଇଥିଲା କହିଲେ, କାଲି ରାତିରେ ମୁଁ 8ଟାରୁ 8:30 ଫୋନ୍ ଚଲାଉଥିଲି। ବସି ଫୋନ୍ ଚଲେଇଲି, ଯେମିତି ଖାଇବା ବାଲା ଆସିଛି, ମାନେ ନିଦ ପୁରା ସାଂଘାତିକ, ପୁରା ଅଲଗା ପ୍ରକାର ଲାଗିଲା। ଆଉ ଇଚ୍ଛା ହେଲାନି ଯିବାକୁ। ଉଠିକିରି ଖାଇବ କିଏ? କିନ୍ତୁ ଭୋକ କରିଥିଲା। ଉଠିକି ଖାଇବ କିଏ, ଯିବ କିଏ? ଶୋଇପଇଲି। ଶୋଇକିରି ନିଦ ଭାଙ୍ଗିଗଲା ହଠାତ୍ 11ଟାରେ। 11ଟାରେ ନିଦ ଭାଙ୍ଗିଗଲା ଯଦି ଭୋକ ଭାଇ ସାଂଘାତିକ ଜୋରରେ କଲା, ଭୋକ କଲା। ଆଉ କ'ଣ କରିବି, ସେମିତି ଶୋଇପଇଲି ପାଣି ପିଇ ଦେଇକିରି। ଆଉ ସକାଳୁ ସକାଳୁ ପୁରା ସିଭିଅର ଭୋକ ହେଲାଣି, ଯାଏଁ କ'ଣ ଖାଇଦିଏ। ଆଉ ଖାଇବାକୁ ଯିବି ବୋଲି ଏବେ ବାହାରିଲା ବେଳକୁ ଦେଖିଲା ବେଳକୁ କାଲି ସନ୍ଧ୍ୟାରେ ଖାଇଥିଲି ପାସ୍ତା, ସିଏ ତାଟିଆ ବାସନ ଥୁଆ ହେଇଛି, ତାକୁ ମାଜିନି। ମାଜିଲେ ସିନା କ'ଣ ଖାଇବି, ତାକୁ ମାଜିନି। ଏବେ ଯାଉଛି ମାଜିବି। ଦୁଃଖ ଦର୍ଦ ପୀଡ଼ା। ମମି ଥିଲେ କଂସା ବାସନ ଥୋଇ ଦେଇଯାଏ, ମମି ତାର ଧୋଇଦିଏ। ଏଇଠି ଆଉ କିଏ ଧୋଇବ? ଆଉ ଯାଏ ମାଜି ମୁଜି ଦିଏ। ଆଉ ମୁଁ ପରଦିନ ଘରକୁ ବି ଯାଉଛି, ବହୁତ ଖୁସି ବି ଲାଗୁଛି। ହେଲେ ଆମ ଏଚ୍ଓଡ଼ିଙ୍କ ଠାରୁ ସାଇନ୍ ମିଳିବା ଦରକାର। ସିଏ ତ ଯେଉଁ ଲୋକ, ସାଇନ୍ ଦେବେ କି ନା ନାହିଁ ଜଣା ନାହିଁ। ଦେଖିବା ଆଉ କ'ଣ ହେଉଛି। ଆଉ ଗାଇଜ୍, ସକାଳର ଖାଇବା ମୋର ଏତିକି କିଛି। ଦିଦି ଦେଇଥିଲା, ଗୋଟେ କେକ୍ ଦେଇଥିଲା, ଦୁଇଟା କେକ୍ ଦେଇଥିଲା। ଗୋଟେ ଖାଇସାରିଛି, ଆଉ ଗୋଟେ ଥିଲା। ଆଉ ଗୋଟେ ମୁଡ଼କି ଖାଇଦେବା, ଆଉ ଏତିକି କିଛି ମିକ୍ସଚର୍ ଖାଇଦେବା, ଆଉ ଖାଇକିରି କଲେଜ ପଳେଇବା। ଆଜ୍ଞା, ମୁଁ ତାଟିଆରେ କ'ଣ ପାଇଁ ଆଣିଛି କହିଲେ? ଆପଣ ଭିଡ଼ିଓରେ ଦେଖିବି ବୋଲି। ନହେଲେ ମୁଁ ଯେଉଁ ରାକ୍ଷସ, ମୁଁ ଡବା ଧରି ବସିଥାନ୍ତି, ଖାଇଥାନ୍ତି, ପାଇଲା କାମ। ଆଉ ୟାକୁ ଧରିଥାନ୍ତି, ବୁଲି ବୁଲି ଖାଇ, ଫୋନ୍ ଦେଖିକି ଖାଇ ଦେଇଥାନ୍ତି। ଆଉ ଆକୁ ଧରିଥାନ୍ତି, କଲେଜ ଗଲାବେଳେ ବାଟରେ ପାଟିରେ ପୁରେଇ ଦେଇଥାନ୍ତି। ହେଲେ ଭିଡ଼ିଓରେ ଦେଖେଇବି ବୋଲି ଟିକେ ଭଲକରି ସଜାଡ଼ିକି ରଖିଦେଇଛି। ଆଉ ଆଜ୍ଞା, ସବୁ ଆଣିକି ଆସିଲା ବେଳକୁ ପାଣି ଶଳାଟି ନଥିଲା। ପାଣି ଆଣିବାକୁ ଗଲି, ପାଣି ଆଣିକିରି ଏବେ ବସି ଖାଇବି। ଆଉ ଆପଣ ଭାବୁଥିବେ ମୋ ଭଳିଆ ହିପୋପଟାମସ୍ କେମିତି ଏତେ ମାନେ ଖାଅ, ଏତିକି ଖାଇବା ଖାଇକି ବଞ୍ଚିବ। ତ କଥା ହେଲା ଏଇଆ କି ମାନେ ମୁଁ ଯେଉଁ ଖାଇକିରି ମୋ ଶରୀରଟାକୁ ହିପୋପଟାମସ୍ ବାଗିଆ କଲିଣି, ତ ଘରକୁ ଗଲେ ମୁଁ କେବେ ବି ଡାଇଟିଂ କରିପାରିବିନି। ତ ଏଇଠି କରୁଛି, ବ୍ରାକେଟର ମିଛ ହେଲା, ଡାଇଟିଂ ଫାଇଟିଂ କିଛି ନାହିଁ। ମୁଁ ସବୁବେଳେ ଖାଇବା ପିଲା ହେଲା। ୟାକୁ ବାସ ଏମିତି ଅଳ୍ପ ଖାଇଦେବା। ଆଉ ଆଜି ଇଚ୍ଛା ହେଉନି ମାନେ ଖାଇବାକୁ, ନହେଲେ ସକାଳୁ ପେଟେ ମୁଢ଼ି ମିକ୍ସଚର୍ ବାଡ଼େଇ ଦେଇ ଯାଇଥାନ୍ତି। ଆଉ ଇଚ୍ଛା ହେଉନି, କ'ଣ କରିବା, ଏତିକି ଖାଇ ଦେଇକିରି କଲେଜ ପଳେଇବା। ଆଉ ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମୋର ସେଇ ମହଙ୍ଗା ବ୍ୟାଗ୍, ଯିଏକି ମୋତେ ମୋ ଜନ୍ମଦିନରେ ମୋତେ ଭିକ ମିଳିଥିଲା ମୋ ଜନ୍ମଦିନରେ ଏଇ ବ୍ୟାଗ୍ଟି। ତ ଏତିକି କିଛି ଖାତା ଆଜି ଅଛି। ଆଜି ଏତିକି ଖାତା ନେଇକିରି ଆମେ କଲେଜ ପାଇଁ ବାହାରି ଯିବା। ଆଉ ଗୋଟେ ହାତରେ ତ ବ୍ୟାଗ୍ ପ୍ୟାକ୍ କରିପାରିବିନି, ଦୁଇଟା ହାତ ଲଗେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ କ୍ୟାମେରାଟା ବି ଅଫ୍ କରିଦେଉଛି। ଆଉ ଧନ୍ୟବାଦ ଯିଏକି ମୋତେ ଏଇ ବ୍ୟାଗ୍ଟା ଦେଇଥିବାରୁ, କାହିଁକିନା ଆଗରୁ ଯେଉଁ ବ୍ୟାଗ୍ଟା ଥିଲା ବହୁତ ବଡ଼ ସାଇଜ୍ର ଥିଲା, ମାନେ ଅବାଗିଆ ଟିକେ ଲାଗୁଥିଲା। ଏଇ ବ୍ୟାଗ୍ ଯୋଗୁଁ ମୁଁ ମୋ ଖାତା ବହିକି ଆରାମସେ ପୂରେଇକିରି ନେଇପାରୁଛି। ତ ଧନ୍ୟବାଦ ମୋ ଦିଦିକୁ ମୋତେ ଏଇଭଳି ବ୍ୟାଗ୍ଟା ଗିଫ୍ଟ କରିଥିବାରୁ। ଏମିତି ମୋ ସବୁ ଜନ୍ମଦିନରେ ମୋତେ ବହୁତ ମହଙ୍ଗା ମହଙ୍ଗା ଜିନିଷ ଦେବୁ, କାହିଁକିନା ମୁଁ କିଣିପାରିବିନି, ତୁ ମୋତେ ଦେଇ କିଣେଇ ଦେବୁ। ଭାଇ, ଯେବେ କଲେଜ ଯିବା ପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ, କିନ୍ତୁ ମୋ ମୁଣ୍ଡଟା କୁଣ୍ଡା ହେଇନି। ତ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଆପଣଙ୍କ ସହିତ ପୁରା ରେଡ଼ି ହେଇ କଥା ହେଉଛି। ଭାଇ, ଯେବେ ଆମେ କଲେଜ ପାଇଁ ଯାଉଛୁ, ଇଏ ହେଲା ମୋ ସାଙ୍ଗ ଝାଟିଆ ଆଉ ମାଟିଆ କାଟିଆ ଆସିନାହାନ୍ତି ଦୁଇ ଜଣ। ଆମକୁ ଯେଉଁଠି ଦେଖିବେ ଦୁଇଟା ହେଇକି ବୁଲୁଥିବୁ, ନହେଲେ ଚାରିଟା ଏକା ସାଙ୍ଗରେ ବୁଲୁଥିବୁ। ଆସ ଯିବା, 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 ଆମେ ଚାଲୁ କଲେଜ। କ'ଣ ହ୍ୟାଲୋ ଏଇଠି କାହିଁକି? ହଉ କହନା, ତୁ କିଛି କହନା, ତୁ ସାଇଲେଣ୍ଟ ମେଣ୍ଟେନ୍ କର।
ଆଜି ଆମ ଦୁଇ ଜଣ ସାଙ୍ଗ ଆସିନାହାନ୍ତି, ସେଥିପାଇଁ ଆମେ ଦୁଇ ଜଣ ଝାଟିଆ ମାଟିଆ ବୁଲୁଛୁ ଆଉ।
ଆଜି ଆମେ ମାଡ଼ଗୋଳ ଜମାରୁ ବି ହବୁନୁ, କାହିଁକି ନା ଶୁଣନ୍ତୁ ଗୋଟେ କଥା, ମୋ ଆକାଉଣ୍ଟରେ ମାତ୍ର 100ଟି ଟଙ୍କା ଅଛି, ମୋତେ ଏତିକି ଦୁଃଖ ଲାଗୁନି।
ବିଲକୁଲ ବି ନାହିଁ।
ଆକାଉଣ୍ଟରେ 33,000 ଟଙ୍କା ଅଛି, ସେ ସେତିକି ଦୁଃଖ କରୁଛି। ମାନେ
ଆପଣମାନେ ଜାଣିଛନ୍ତି ତ, ଆକାଉଣ୍ଟରୁ ପଇସା କଟିଲେ କେତେ ଦୁଃଖ ଲାଗେ, ଟଙ୍କାଟେ।
जनता माफ नहीं करेगी।
ଓ ଗଡ୍, କେତେ
ଦୁଃଖ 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 ଲାଗେ। ହେଲେ ମୋ ଆକାଉଣ୍ଟରେ 100 ଟଙ୍କା ଅଛି, ମୋତେ ଦୁଃଖ ହେଉନି, କିନ୍ତୁ ତା ଆକାଉଣ୍ଟରେ 33,000 ଟଙ୍କା ଅଛି, ଦୁଃଖ ହେଉଛି। ଦଉନୁ 100 ଟଙ୍କା।
ଫଟୋ ଉଠେଇବା।
ଇଏ ଗୋଟେ ଏକ ନମ୍ବର ସ୍ନାପ୍ ଲଭର। ଏମିତି ମୋତେ ସ୍ନାପ୍ ପଠେଇ ପଠେଇ ଇରିଟେଟ୍ କଲା, ମୁଁ ଶେଷରେ ମୋ ସ୍ନାପଚାଟ୍ର ନୋଟିଫିକେସନ୍ ହିଁ ଅଫ୍ କରିଦେଲି। ମାନେ ଆଜି ବେଳାବେଳି କଲେଜ ପଳେଇ ଆଇଛୁ ବୋଲି ମାନେ କ୍ଲାସ୍ ଯିବୁନୁ, 9ଟା 10 ହେଲେ ଯିବୁ, କାହିଁକିନା ଭାଇ ବୋରିଂ ଲେକ୍ଚର୍ ଆଜି ଅଛି। ତ ଯିବାକୁ ଟୋଟାଲି ବି ମନ ନାହିଁ, କିନ୍ତୁ କ'ଣ କରିବା, କ୍ଲାସ୍ ତ କରିବାକୁ ପଡ଼ିବ, ତ ସେଥିପାଇଁ ଯିବାକୁ ପଡ଼ିବ। ସେ ଯାଇଛି ପାଣି ଭରିକି ଆସିଲେ ଆମେ ଏବେ କଲେଜ ଯିବା। କଲେଜ ଯାଇ କ୍ଲାସ୍ ଟିକେ ଆଟେଣ୍ଡ କରିଦେଇକି ଆସିବା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ କଲେଜର ମେନ୍ ବିଲ୍ଡିଂ। ଆଉ ସିଏ ଝାଟିଆ ସେପଟରେ ପାଣି ଆଣିକି ଆଉଛି ହଲି ଡୋଲି। ତାପରେ ଏଇଟା ସେକେଣ୍ଡ ବିଲ୍ଡିଂଟା, ଆଉ ଏଇ ସେକେଣ୍ଡ ବିଲ୍ଡିଂରେ ହିଁ ଆମର କ୍ଲାସ୍ ଅଛି। ତ ସେକେଣ୍ଡ ବିଲ୍ଡିଂର ସେକେଣ୍ଡ ଫ୍ଲୋରରେ ଆମର କ୍ଲାସ୍ ଅଛି, ତ ଯିବା କ୍ଲାସ୍ କରିବା।
संवार दूं, एक नई बहार दूं, दुनिया ही बदल दूं, मैं तो प्यारा सा चमत्कार हूँ। मैं हूँ जो आज बन चुका हूँ सच, ये मेरा सपना है कि सबके सपने सच करूँ। आसमां को छू लूं, बिजली बन उड़ूं या हेलीकॉप्टर, हा हा हा, मैं हूँ एक उड़ता रोबो डोरेमोन, मानो या न मानो, मैं हूँ एक उड़ता रोबो डोरेमोन।
ଏବେ ଆମର ସ୍ମାର୍ଟ କ୍ଲାସ୍ ହେଉଛି, ସାର୍ ନାହାନ୍ତି। ଇଏ ଶଳାଟି ବସିକିରି ଲେଖୁଛି। ଦେଖନ୍ତୁ ଦେଖନ୍ତୁ କ'ଣ ଲେଖୁଛି। ଆଉ ମୋ ଅକ୍ଷର ଦେଖିଲେ ପାଗଳା ହେଇଯିବ। ଗାଇଜ୍, ଏବେ ମୋର ଖାଇବା ପଳେଇ ଆସିଛି, ଖାଇଦେବା। ଖାଇଦେଇକିରି ତାପରେ କଲେଜ ଯିବା ପୁଣି। ମାନେ ସବୁଠାରୁ ଗୁରୁବାର ଖାଇବାଟା ବେଷ୍ଟ ଥାଏ। ତ ଦେଖିପାରୁଥିବେ କ'ଣ କ'ଣ ହେଇଛି ଆଜି ଖାଇବାକୁ। ତ ଖାଇକିରି ଆମେ କଲେଜ ପାଇଁ ବାହାରି ଯିବା। ଏବେ ମୁଁ ଫଟାଫଟ ଖାଇଦିଏ। ଏସବୁ ତ ମୁଁ ଖାଏନା ଫଳ ଫଳ, ତ ୟାକୁ ବାହାର କରିଦେବା। ତ ଏଇ ଦେଖିପାରୁଥିବେ ମୁଁ କେତେ ଗୋରା ହେଇଯାଇଛି, କାହିଁକିନା ଇନଷ୍ଟାଗ୍ରାମ ଫିଲ୍ଟର ହିଁ ମୋତେ ଗୋରା କରିପାରିବ। ତ କ'ଣ ହେଇଛି ନା, ମୁଁ ଶୋଇଛି ପୁରା ନିଘୋଡ଼ ନିଦରେ। ଏବେ ଦେଖିପାରୁଥିବେ, କଲେଜ ଆସି ମୁଁ ଶୋଇଛି ପୁରା ନିଘୋଡ଼ ନିଦରେ। ଏବେ ଦେଖିପାରୁଥିବେ ମୋ ଆଖିରେ ପ୍ରବଳ ନିଦ ଅଛି, କିନ୍ତୁ କ'ଣ କରିବା, ଗରମ, ଅବିବେକୀ ଗରମ ମୋତେ ଉଠେଇଦେଲା। ଉଠେଇକିରି ବହୁତ ଝାଳ ହେଇଯାଇଥିଲି, ତ ଛାତ ଉପରକୁ ଟିକେ ପଳେଇ ଆଇଛି। ଆମର ଆଲାଉ ବି ନାହିଁ ବୁଲିବା ଛାତ ଉପରେ। ତ ମୁଁ ଆସିଲି ଟିକେ ଠିଆ ହେଇକିରି 2 ମିନିଟ୍ ପରେ ପଳେଇବି। ଆଉ ଆକାଶଟା ତ ବଢ଼ିଆ ଆସିଛି। ମୁଁ ଗୋରା ହେଇଗଲି। ଆଉ ତ ଗାଇଜ୍, ଏବେ କିଛି ସମୟ ବୁଲିବାଲି ରୁମ୍କୁ ଯିବି। ରୁମ୍କୁ ଗଲା ପରେ ରୋଷେଇ ମୋର ଷ୍ଟାର୍ଟ ହେଇଯିବ। ତ ଆପଣଙ୍କୁ ଦେଖେଇବି ଆଜି କ'ଣ ମୁଁ ଖାଇବି। ଏଇ ରୁମ୍ରେ ଏତେ ଗରମ ଯେ ମୋ ବ୍ଲୁଟୁଥ୍ ବି ତାତିଗଲା, ମାନେ ବେକରେ ପକେଇ ଦେଇଛି, ଚାଉଁକିନି ଲାଗିଗଲା, ମାନେ ଏତେ ଗରମ। ଆଉ ଫୋନ୍ ତ ଛୁଇଁ ହେଉନଥିଲା, ମାନେ ଗରମରେ ଏମିତି ହେଇଯାଇଥିଲା। ମାନେ କିଛି ନାହିଁ, ଫୋନ୍ ଚଲେଇନି, ଫୋନ୍ ଥୁଆ ହେଇଛି। ତା ଦେହରେ ସିଏ ଯେଉଁ ହିଟ୍ ହେଇଛି ନା ଭାଇ, କି ଗରମ ଭାଇ! ଭୁବନେଶ୍ୱରରେ ମରିଯିବ ଗରମରେ। ମୁଁ ଗାଁକୁ ଯିବି।
घर जाना है, मुझे घर जाना है।
ଗାଁରେ ବି ଗରମ ହେଉଛି, ହେଲେ ୟାଠୁ କମ୍। ତ ଗାଇଜ୍, ମୋ ରେସିପି ବନେଇବା ପାଇଁ ଏତିକି ସବୁ ଜିନିଷ ରେଡ଼ି ହେଇଯାଇଛି। ତ ଏବେ ଆମେ ପ୍ରୋସେସଟା ଷ୍ଟାର୍ଟ କରିବା। ଇଏ ସବୁ କଟାକଟି ହେବ।
20 minutes later.
ତ ଗାଇଜ୍, ଏବେ ପାସ୍ତା ଆଉ ଇପି ସିଝା ହେଇଯାଇଛି, ଆଉ ଏପଟରେ ସବୁ କଟା ହେଇ ରହିଯାଇଛି। ଇଏ ବାସ୍ ମସଲା ଫସଲା ଆଡ଼୍ ହେବ। ହେଇଗଲା ପରେ ଆମର ହେଇଯିବ ଇପି ପାସ୍ତାର ମିଶ୍ରଣରେ। ତ ଷ୍ଟାର୍ଟ କରିଦେବା। ଆମର ମସଲା ରେଡ଼ି ହେଇଯାଇଛି, ଆଉ ଏପଟରେ ମ୍ୟାଗି ଥୁଆ ହେଇଛି। ୟା ଉପରେ ପଡ଼ିକିରି ବାସ୍ ଗୋଳା ହେବ। ଆଉ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଗୋଳେଇ ଦେବା। ତ ଗାଇଜ୍, ଫାଇନାଲି ଏବେ ଆମର ମ୍ୟାଗି ଆଉ ଏଇ ଯେଉଁ ପାସ୍ତାର ମିଶ୍ରଣରେ ଯେଉଁଟା ହେଇଯାଇଛି, ତ ରେଡ଼ି ହେଇଯାଇଛି। ତ ତାକୁ ଏବେ ଖାଇଦେବା। ଖାଇକି ଟେଷ୍ଟ କରି ଜଣାଇବା ଆପଣଙ୍କୁ କେମିତି ଲାଗୁଛି। ଆଉ ତ ଏବେ ଆମର ଗୀତ ମିକ୍ସ ହେବାକୁ ଯାଉଛି, ଆପଣଙ୍କୁ ଶୁଣଉଛି ମୁଁ। ମନବା ଲାଗେ ଓ ଲାଗେ।
Wow! Beautiful!
ତାପରେ ମୁଁ ଜାଣିନି। ତାପରେ तुझे कितना चाहने लगे हम, मैं तेरा बन जाऊंगा,
रुक जा, रुक जा।
कौन तुझे यूं प्यार करेगा, वास्ते जां भी दूं मैं गवाह मां भी दूं, पहला पहला प्यार है मेरा, अपना बना ले पिया, अपना बना ले पिया, ओरे पिया है कराता लंबिया लंबिया रे। ତ ଗାଇଜ୍, ଆଜିର ବ୍ଲଗ୍ ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and stay tune with IG Shri. ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.